ପ୍ୟାରିସରୁ ଆସିଲା ପ୍ରଥମ ପଦକ। ମନୁ ଭାକର ଭାରତ ପାଇଁ ଆଣିଦେଲେ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଜିତିଲେ ପଦକ। ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ପଦକ ଜିତିବାରେ ଭାରତର ପ୍ରଥମ ମହିଳା। ଇତିହାସ ସୃଷ୍ଟି କରିଦେଇଛନ୍ତି ମନୁ ଭାକର। ଫାଇନାଲରେ ପ୍ରଥମ ଦୁଇଟି ସ୍ଥାନରେ ରହିଥିଲେ ଦକ୍ଷିଣ କୋରିଆ ଖେଳାଳି। 221.7 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହିଥିଲେ ମନୁ ଭାକର। ଗତକାଲି କ୍ୱାଲିଫାଇଂ ରାଉଣ୍ଡରେ 580 ପଏଣ୍ଟ ସହିତ ତୃତୀୟ ସ୍ଥାନରେ ରହି ଫାଇନାଲରେ ପ୍ରବେଶ କରିଥିଲେ। ଆଜି ତାଙ୍କ ଫର୍ମ ବଜାୟ ରଖିଲେ, ତୃତୀୟ ସ୍ଥାନରେ ରହି ଜିତିଲେ ବ୍ରୋଞ୍ଜ ପଦକ। ସୁଟିଂରେ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ହୋଇଥିବାରୁ ଏହି ସଫଳତାକୁ ସ୍ୱତନ୍ତ୍ର ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହରିୟାଣା ଝାଝର ଜିଲ୍ଲାର ଝିଅ ମନୁ ଭାକର, ବୟସ 22 ବର୍ଷ। 2021ରେ ଟୋକିଓ ଅଲିମ୍ପିକ୍ସରେ ମନୁଙ୍କ ମନ ଭାଙ୍ଗିଥିଲା, ଝରିଥିଲା ଆଖିରୁ ଲୁହ। କ୍ୱାଲିଫାଇଂ ରାଉଣ୍ଡରେ ପିସ୍ତଲରେ ଦେଖାଦେଇଥିଲା ତ୍ରୁଟି। ଦୁର୍ଭାଗ୍ୟ ଯୋଗୁଁ ପଦକ ଆଶା ଆଶାରେ ରହିଗଲା। ଏଥର କିନ୍ତୁ ସେ ଘଟଣାକୁ ପଛରେ ପକାଇ ଭାରତ ପାଇଁ ଆଣିଦେଇଛନ୍ତି ପଦକ। ଏଥିରେ ଖୁସି ପରିବାର ଲୋକେ।
पूरा देश खुश है। मनु ने शुरुआत की है ओलंपिक में मेडल से और अभी तो मनु के इवेंट्स बाकी हैं। उसके लिए मैं आप सबका, देशवासियों का बहुत धन्यवाद करता हूं। इसके साथ साथ में मनु को जहां पे भी मदद मिली है, वो लगभग हर कॉर्नर से मदद मिली है।
मनु से कभी कोई उम्मीद नहीं रही। बस मेरा ये रहता कि मेरी बेटी जहां जाए ना, वहां से खुश होके घर आए, बस मेरी बेटी का दिल ना टूटे।
2016ରୁ ସୁଟିଂ ଆରମ୍ଭ କରିଥିଲେ ମନୁ ଭାକର। 2018 ବେଳକୁ ଭାରତ ସୁଟିଂରେ ଏକ ଚର୍ଚ୍ଚିତ ନାଁ ପାଲଟି ଯାଇଥିଲେ। 2018ରେ ମେକ୍ସିକୋରେ ଆୟୋଜିତ ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ ଜିତିଥିଲେ ସ୍ୱର୍ଣ୍ଣ ପଦକ। 10 ମିଟର ଏୟାର ପିସ୍ତଲ ରାଉଣ୍ଡରେ ଜିତିଥିଲେ ସ୍ୱର୍ଣ୍ଣ। ମାତ୍ର 16 ବର୍ଷରେ ସ୍ୱର୍ଣ୍ଣ ଜିତି ସୃଷ୍ଟି କରିଥିଲେ ଇତିହାସ। ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ ସ୍ୱର୍ଣ୍ଣ ଜିତିବାରେ ହୋଇଥିଲେ ସର୍ବକନିଷ୍ଠ ଭାରତୀୟ ଖେଳାଳି। 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଏବଂ 2018 ୟୁଥ୍ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ମନୁ ଭାକର। ଲିମାରେ ଜୁନିୟର ବିଶ୍ୱ ଚାମ୍ପିୟନସିପ୍ରେ 10 ମିଟର ମହିଳା ଏୟାର ପିସ୍ତଲରେ ଚାମ୍ପିୟନ ହୋଇଥିଲେ। 2022 କାଇରୋ ବିଶ୍ୱ ଚାମ୍ପିୟନସିପ୍ 25 ମିଟର ଏୟାର ପିସ୍ତଲରେ ରୌପ୍ୟ ପଦକ ଏବଂ 2023 ହାଙ୍ଗଝାଉ ଏସୀୟ କ୍ରୀଡ଼ାରେ 25 ମିଟର ଏୟାର ପିସ୍ତଲରେ ସ୍ୱର୍ଣ୍ଣ ଜିତିଥିଲେ। ଏବେ ଅଲିମ୍ପିକ୍ସରେ ବ୍ରୋଞ୍ଜ ଜିତି ଇତିହାସ ପୃଷ୍ଠାରେ ତାଙ୍କ ନାଁ ଲିପିବଦ୍ଧ କରିଦେଇଛନ୍ତି।
मनु भाकर, जिसने आज 10 मीटर शूटिंग के अंदर ब्रॉन्ज मेडल जीता है, उनको मेरी तरफ से बहुत बहुत शुभकामनाएं, बहुत बहुत बधाई। इस ओलंपिक्स की शुरुआत हमारी बेटियों ने करी है, विमेन पावर ने शुरुआत करी है, ये भी बहुत शुभ संकेत है।
ଅଲିମ୍ପିକ୍ ସୁଟିଂରେ ପଦକ ଜିତିବାରେ ପ୍ରଥମ ଭାରତୀୟ ମହିଳା ଖେଳାଳି ମନୁ ଭାକର। ଏହା ସହିତ 12 ବର୍ଷ ପରେ ଅଲିମ୍ପିକ୍ ସୁଟିଂରେ ଭାରତକୁ ମିଳିଛି ପଦକ। ପୂର୍ବରୁ ଅଭିନବ ବିନ୍ଦ୍ରା, ରାଜ୍ୟବର୍ଦ୍ଧନ ସିଂ ରାଠୋର, ବିଜୟ କୁମାର ଏବଂ ଗଗନ ନାରଙ୍ଗ ଅଲିମ୍ପିକ୍ସରେ ପଦକ ଜିତିଥିଲେ। ଶେଷଥର 2012 ଲଣ୍ଡନ ଅଲିମ୍ପିକ୍ସରେ ବିଜୟ କୁମାର ରୌପ୍ୟ ଓ ଗଗନ ନାରଙ୍ଗ ବ୍ରୋଞ୍ଜ ପଦକ ଜିତିଥିଲେ। 12 ବର୍ଷ ପରେ ପଦକ ଜିତିଲେ ମନୁ ଭାକର। ସୁଟିଂରେ ପଦକ ଜିତିବାରେ ମନୁ ଭାକର ଭାରତର ପଞ୍ଚମ ଖେଳାଳି। Bureau report, Kalinga TV.